ବିଜୁଳି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବର୍ଷେ ହେଲା ଗରମରେ ଦହଗଞ୍ଜ ଗାଁ ଲୋକେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏ ସମସ୍ୟା, ଚୁପ୍ ବସିଛି ପ୍ରଶାସନ। ଶୁଣିଲାନି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍। ହଁ ଦର୍ଶକ ବନ୍ଧୁ, ଅନ୍ୟ କୌଣସି ଅଞ୍ଚଳ ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏ ଗାଁକୁ ବର୍ଷେ ହେଲା ଆସୁନି ବିଜୁଳି। ଅନ୍ଧାର ଓ ଗରମରେ ଘାଣ୍ଟି ହେଉଛନ୍ତି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର ବିପ୍ଲଟ ଗାଁର 200ରୁ ଅଧିକ ଅଧିବାସୀ। ଏଠାରେ ଆମେ କହିବାକୁ ଚାହୁଁଛୁ ଯେ ସିରାଉଜିନ କମ୍ପାନୀ ଏ ଅଞ୍ଚଳର ପ୍ରତିଟି ଘରକୁ ଲାଇନ ସଂଯୋଗ ଦେଇଥିଲା। ହେଲେ ବର୍ଷେ ତଳେ ନିଜର କ୍ଷତି ଦର୍ଶାଇ ସେ ଗାଁରୁ ଲାଇନ କାଟି ଦେଇଛି। ଅନ୍ୟ ଦୁଇଟି କମ୍ପାନୀ ଯଥା ତ୍ରିବେଣୀ ଓ ଓଏମଏସସି ମଧ୍ୟ ଏହି ଅଞ୍ଚଳର ବିଦ୍ୟୁତ ସଂଯୋଗ ପାଇଁ ଟିକେ ବି ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ 78 ବର୍ଷ ବିତିଯାଇଥିଲେ ବି ଖୋଦ୍ ଏ ଗାଁରେ ଲାଇନ ନ ଆସିବା ସମସ୍ତଙ୍କୁ ଚକିତ କରିଛି। ଲାଇନ ନଥିବାରୁ ଏ ଗ୍ରାମର ପିଲାଙ୍କ ପାଠ ପଢ଼ିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାର ଗାଁ। ହେଲେ ଦୀପ ତଳ ଅନ୍ଧାର ଭଳି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଏ ବିପ୍ଲଟ ଗାଁର 200ରୁ ଅଧିକ ଗ୍ରାମବାସୀ ଏମିତି ଅବସ୍ଥା। ଗ୍ରାମର ବିଦ୍ୟୁତ ସମସ୍ୟାକୁ ନେଇ ଗ୍ରାମବାସୀମାନେ କେଉଁଝର ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କୁ ନିଜର ଦୁଃଖ ଜଣାଇଥିଲେ ବି କେବଳ ପ୍ରତିଶ୍ରୁତି ଛଡ଼ା କୌଣସି ସହାୟତା ମିଳିନି।
ଆଜ୍ଞା, ଆମର ହେଇଗଲାଣି 10 ମାସ ହେଇଗଲାଣି ଆଜ୍ଞା।
ଆଚ୍ଛା, ତ ଆଗରୁ କାହାକୁ କିଛି କମ୍ପ୍ଲେନ୍ କରିନାହାନ୍ତି?
କମ୍ପ୍ଲେନ୍ କରିଥିନୁ, ମାଇନ୍ସ ବାଲାକୁ କରିଥିନୁ, ସାର୍ମାନଙ୍କୁ କରିଥିନୁ, କେବେ ଲାଇନ୍ ଦେଲେ ନାହିଁ।
ଆଉ ଲାଇନ୍ ଅଫିସ୍ ଯାଇଥିଲେ ଆପଣ?
ଲାଇନ୍ ଅଫିସ୍ ଯାଇଥିନୁ ଆମେ, କିଛି ମାନେ ଆମକୁ ବ୍ୟବସ୍ଥା କଲେ ନାହିଁ।
ଆଚ୍ଛା, ଆଉ କ'ଣ କହିଲେ ଯାଇଥିଲେ ଆପଣ? କଲେକ୍ଟର ଅଫିସ୍ ଯାଇଥିଲେ?
କଲେକ୍ଟର ଅଫିସ୍ ବି ଯାଇଥିନୁ, ଆମଙ୍କର ମାନେ ଅସୁବିଧା ସୁବିଧା ନାହିଁ, ବୁଝିପାରତେ ନାହିଁ।
ହଁ, ତ ତାହେଲେ ଆପଣ ଏବେ ଅନ୍ଧାରେ ହିଁ ରହୁଛନ୍ତି?
ଅନ୍ଧାର ହିଁ ରହୁଛୁ।
ଆଉ ଛୁଆମାନେ ସ୍କୁଲ ପଢ଼ାପଢ଼ି?
ସ୍କୁଲ ପଢ଼ାପଢ଼ି ଆଉ କ'ଣ, ଲାଇନ୍ ଥିଲେ ସିନା ଟିଉସନ୍ ଯାହା ହେଲେ ବି ଟିକେ ହେନେ କେତେ। ଲାଇନ୍ ତ ନାହିଁ ଆଜ୍ଞା, ଆଉ କ'ଣ କରିବୁ?
ଏମିତିକି ରାଜଧାନୀ ଭୁବନେଶ୍ୱରକୁ ଆସି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ ନିଜ ଦୁଃଖ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ହୋଇନାହିଁ, ଯାହାଫଳରେ ନିରାଶ ହୋଇଛନ୍ତି ଗ୍ରାମବାସୀ। ପୂର୍ବରୁ କମ୍ପାନୀମାନେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି, ବିଦ୍ୟୁତ ଯୋଗାଣ, ପିଇବା ପାଣି, ରାସ୍ତାକୁ ଧୂଳି ଧୂଆଁରୁ ମୁକ୍ତ କରିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ କିଛି ବି ପୂରା ହୋଇନାହିଁ। ଯଦି ବିଦ୍ୟୁତ ସମସ୍ୟାର ତୁରନ୍ତ ସନ୍ଧାନ ନ ହୁଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିପ୍ଲଟ ଗାଁର ଲୋକମାନେ ଚେତାବନୀ ଦେଇଛନ୍ତି।
ମୋହନ ମାଝୀକୁ ଅନୁରୋଧ କରାହେଉଛି। ବର୍ଦା ପଞ୍ଚାୟତରୁ ବିପ୍ଲଟରୁ ଆମର ଲାଇନ୍ ବର୍ତ୍ତମାନ ବର୍ଷେ ହେଇଯିବ କଟା ହେଇଛି। କମ୍ପାନୀ ମାନଙ୍କୁ କୁହାହେଲା, କେଉଁଝର ବି ଯାଇଥିଲେ ଆମର ଭାଇ ଭଉଣୀମାନେ, ସମସ୍ତେ ଦକ୍ଷ ନେଇଛନ୍ତି। ସେମାନେ କହିଲେ ଦେଖବା ବୋଲିକରି ହେଇଗଲା ପରେ ବର୍ଦା ପଞ୍ଚାୟତରେ ଆମ ଛୁଆ ପିଲାକୁ ପଢ଼ଉଛି। ବର୍ତ୍ତମାନ ଦୁଇ ଟାଇମ୍ ପଢ଼େଇବାକୁ ବି ମୁସ୍କିଲ, ଆଉ କିରାସିନ ମିଳତେ ବି ନାହିଁ। ଆଉ ଛୁଆମାନେ ଗୋଟେ ଶିକ୍ଷାର ପାଠ ପଢ଼ିଲେ ବି ହେବ ନାହିଁ। ବର୍ତ୍ତମାନ ଆଗେଇବା ପାଇଁ, ଛୁଆ ପିଲାମାନଙ୍କୁ ଆଗେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯଦି କରେଣ୍ଟ ନାହିଁ ହେଲେ ଛୁଆମାନଙ୍କୁ ଆମେ ପାଠ ସାଠ ପଢ଼େଇ ପାରବୁ ନାହିଁ। କରେଣ୍ଟ ପାଇଁ ଆମକୁ ନିହାତି ଦରକାର। ମୋହନ ମାଝୀମାନଙ୍କୁ ବି ଯାଇଥିଲେ ଭାଇ ଭଉଣୀମାନେ ଡବଲ ସେ ଦିଗରେ, ଆଉ ଆମର ସନାତନ ବାବୁକୁ ବି କୁହା ହେଇଥିଲା। ସେମାନେ କହିଲେ ଇଲେକ୍ସନ ପରେ କରେଣ୍ଟ ମିଳିଯିବ ବୋଲିକରି। ସେ ବର୍ତ୍ତମାନ କିଛି ହେଇନାହିଁ। ଇଲେକ୍ସନ ତ ପାର ହେଇଗଲା, ଇଲେକ୍ସନ ପରେ ବି ଆଉ କିଛି ଦେଖୁନାହାନ୍ତି।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।